ହରେ କୃଷ୍ଣ। ମୁଁ ବି ରାଧାକୁଣ୍ଡ ପାଖରେ ଏଠି ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଏକ ମନ୍ଦିର ଅଛି, ଆଉ ସୁନାର ଗୌରାଙ୍ଗ ମନ୍ଦିର। ଓଡ଼ିଶାର ଜଣେ ବାବା ଏଠି ବନେଇଥିଲେ ଇଏ ମନ୍ଦିରଟା। ଇଏ ମନ୍ଦିର ବହୁତ ସୁନ୍ଦର ମନ୍ଦିର, ଦେଖ ବିଶାଳ ମନ୍ଦିର ବନା ହେଇଛି, ପୁରା ପଥର ମନ୍ଦିର। ଆପଣ ଏଠି ଆସିବେ, ଯେତେବେଳେ ଦର୍ଶନ କରିବେ। କିନ୍ତୁ ଏଠି ଗୌଡ଼ୀୟ ବୈଷ୍ଣବ ପରମ୍ପରା, ଇଏ ବୈଷ୍ଣବ ଭକ୍ତ ଥିଲେ, କିନ୍ତୁ ବୈଷ୍ଣବ ଭକ୍ତଙ୍କ ବିଷୟରେ ମୁଁ ଚର୍ଚ୍ଚା କରିବାକୁ ଯାଉଛି। ଆପଣ ଏ ଭିଡ଼ିଓଟା ପୁରା ଦେଖନ୍ତୁ, ଆଉ ଆପଣ ଜାଣିପାରିବେ ବିଷୟରେ ବୈଷ୍ଣବକୁ କ'ଣ କହୁଛନ୍ତି, ବୈଷ୍ଣବଙ୍କ ଅର୍ଥ କ'ଣ। ଏ ଭିଡ଼ିଓଟା ବନାଉଛି। ଆଉ ଓଡ଼ିଶାରେ କୁହାଅଛି 12 ଜାତିରେ 13 ଗଲା, ବୈଷ୍ଣବ ହେଲା ସବୁ ଗଲା। ମାନେ ବୈଷ୍ଣବକୁ କେ ନିକୃଷ୍ଟ ଭାବରେ ସେଠି କର୍ମକାଣ୍ଡ ଲୋକ ମାନେ ଅଶିକ୍ଷିତ ବ୍ୟକ୍ତି, ମାନେ ଶିକ୍ଷିତ ବ୍ୟକ୍ତି ତ ନାହିଁ, ସେମାନେ ଜାଣନ୍ତି। ବାସ୍ତବିକ ବୈଷ୍ଣବଙ୍କର ଅର୍ଥ ହେଉଛି ମାନେ ବିଷ୍ଣୁଙ୍କର ଭକ୍ତ। ଯିଏ ବିଷ୍ଣୁ ଭକ୍ତ ଥାଆନ୍ତି ତାଙ୍କୁ ବୈଷ୍ଣବ କୁହାଯାଏ। ଆଉ ବିଷ୍ଣୁ ଭକ୍ତ ଅର୍ଥାତ୍ ଯେଉଁ ଭଗବାନ କୃଷ୍ଣ କି ଭକ୍ତ, ରାମ କି ଭକ୍ତ, ତାଙ୍କୁ ବୈଷ୍ଣବ କୁହାଯାଏ। ବୈଷ୍ଣବ ନାହିଁ ଯେ ତାଙ୍କୁ ଜାତିରେ ଧରାଯାଏ, କାରଣ ଭଗବାନଙ୍କର ଭକ୍ତ ଆମେ ଆତ୍ମଦୃଷ୍ଟିରେ ଦେଖାଯାଏ। ଶାରୀରିକ ବୁଦ୍ଧି ସେ ଆମେ ଦେଖୁଛେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମିତି ବିଚାର କରାଯାଏ ଯେମିତିକି। କିନ୍ତୁ ଯିଏ ଆତ୍ମଦୃଷ୍ଟିରେ ଦେଖାଯାଏ, କିନ୍ତୁ ଆତ୍ମା ତ ଭଗବାନ କି କୃଷ୍ଣଙ୍କ ଅଂଶ। ଆଉ କୃଷ୍ଣ ଅଂଶ ହେଲେ ଆଉ କୃଷ୍ଣ କି ଭକ୍ତ, ସବି କୃଷ୍ଣଙ୍କର ଅଂଶ ହେଲା କୃଷ୍ଣଙ୍କ ଭକ୍ତ। ଆଉ ସବି କିନ୍ତୁ କୃଷ୍ଣ ଭକ୍ତି କଲା ବେଳକୁ ଭକ୍ତ କୁହାଯାଏ। ଆଉ ସେମାନେ ବୈଷ୍ଣବ ଲୋକ ଭଗବାନ କି ବିଷ୍ଣୁ କି କୃଷ୍ଣ କି ଭକ୍ତ ଭକ୍ତି କରନ୍ତି, ଏଣୁ ତାଙ୍କୁ ବୈଷ୍ଣବ କୁହାଯାଏ। ଏସବୁ ବୈଷ୍ଣବ ଜାତିରେ ଯେଉଁ ବର୍ଣ୍ଣାଶ୍ରମ ଧର୍ମରୁ ପରେ ହେଇଯାଆନ୍ତି, ତାଙ୍କୁ ବର୍ଣ୍ଣାଶ୍ରମ ଭିତରେ ଗଣତି କରାଯାଏ ନା। ଯଦି ଆମେ ବର୍ଣ୍ଣାଶ୍ରମ ଭିତରେ ଗଣତି କରାଯିବା, ଆମକୁ ବୁଦ୍ଧି କମ୍ ବୁଦ୍ଧି କରାଯାଏ, ନରକ ବୁଦ୍ଧି କୁହାଯାଏ। ପଦ୍ମପୁରାଣ କୁହାଯାଏ ନାରକୀ ବୁଦ୍ଧି। ନାରକ ବୈଷ୍ଣବ ଜାତି ବୁଦ୍ଧି। ବୈଷ୍ଣବରେ ଜାତି କ'ଣ? ବୈଷ୍ଣବ ତ ଉର୍ଦ୍ଧ୍ୱରେ, ଚାର ବର୍ଣ୍ଣ ଚାର ଆଶ୍ରମ ପରେ, ତାଙ୍କୁ ବୈଷ୍ଣବ ଜାତିରେ ଯଦି ଗ୍ରହଣ କରାଯାଏ ନା। ଯଦି କେଉଁ ଜାତିରେ ଗ୍ରହଣ କରେ ନରକ ବୁଦ୍ଧି କୁହାଯାଏ, ନାରକୀ ବୁଦ୍ଧି, ତାର ବୁଦ୍ଧିହୀନ କମି ବୋଲି କୁହାଯାଏ। ଏସବୁ ଶ୍ରେଷ୍ଠ ହେଇଥାଏ। କାରଣ ଶ୍ରେଷ୍ଠ କାରଣ ଇଏ ବ୍ରାହ୍ମଣ ଠାରୁ ମଧ୍ୟ ବି ଶ୍ରେଷ୍ଠ। କାରଣ ବ୍ରାହ୍ମଣ ଜାତି ବର୍ଣ୍ଣ ହିସାବରେ ରହୁଛନ୍ତି, କର୍ମକାଣ୍ଡ ହିସାବରେ ରହୁଛନ୍ତି, କିନ୍ତୁ ବୈଷ୍ଣବ ଜାତି ବର୍ଣ୍ଣର ପରେ, କାରଣ ବୈଷ୍ଣବ ଉର୍ଦ୍ଧ୍ୱରେ କୁହାଯାଏ, ଶ୍ରେଷ୍ଠ କୁହାଯାଏ, କାରଣ ଭଗବାନ କି ବିଷ୍ଣୁଙ୍କ ଭକ୍ତ। ସେ ଯଦି ହନୁମାନ ଜାତିରେ କ'ଣ ଅଛି? ସେ ତ ବନ୍ଦର, ତାଙ୍କୁ ପୂଜା କରାଯାଉଛି କାହିଁକି? କାରଣ ଭଗବାନ ରାମ କି ଭକ୍ତ। ସେଠୁ କାକ ଭୂଷୁଣ୍ଡି କୌଆ ଜାତି, ଜାତି ତ କ'ଣ ପକ୍ଷୀ ଦେହ ପକ୍ଷୀ, ସେ କେଉଁଥିରେ ଅଛି ପୁଣ୍ୟ, କିନ୍ତୁ ଭଗବାନ ରାମ କି ଭକ୍ତ ମାନେ ଶ୍ରେଷ୍ଠ। ଯିଏ ଭଗବାନ କି ଭକ୍ତି କରିଥାଏ, ସେ ପଶୁ ହଉ, ପକ୍ଷୀ ହଉ କି ନୀଚ ଶୂଦ୍ର ହଉ, ସେଠିକି ଜାତି ଦେଖାଯାଏ ନା, ସେଠି ଶ୍ରେଷ୍ଠ ହୋଇଯାଏ ମାନାଯାଏ। ତ ବୈଷ୍ଣବ ଭଗବାନ କି ବିଷ୍ଣୁଙ୍କର ଭକ୍ତ ବନିଗଲା ମାନେ ଶ୍ରେଷ୍ଠ କୁହାଯାଏ। इसको କୁହାଯାଏ ତ ବୈଷ୍ଣବ। ନାଇଁ ନାଇଁ, କହେ ନା ଇଏ ବୈଷ୍ଣବ ତ ମୁଁ ତ ପିଲାବେଳୁ ଦେଖିଛି, ଆଉ ପିଲାବେଳୁ ଜାଣନ୍ତି କ'ଣ, ଆରେ ବୈଷ୍ଣବ ଇଏ ତ ନିଚେ, ମାନେ ଏଇ ଶୂଦ୍ର ସେଠାରୁ ନିଚେ, ଆଙ୍କର କୋଇ ଜାତି ଗୋତ୍ର ନାହିଁ, କେଉଁଠି ବି ଖାଇଦିଅନ୍ତି, କେଉଁଠି ଇଏ କରନ୍ତି। ବୈଷ୍ଣବ ସବୁଠାରେ ଖାଆନ୍ତିନି, ବୈଷ୍ଣବ ଭଗବାନଙ୍କ ପ୍ରସାଦ ଖାଆନ୍ତି, ଭଗବାନଙ୍କ ପ୍ରସାଦ ଛଡ଼ା ଅଲଗା କିଛି ଖାଆନ୍ତି ନାହିଁ। ଯଦି ଅଲଗା ଯଦି ବୈଷ୍ଣବ ଯଦି ଭକ୍ତ ଯଦି ଅଲଗା ଯଦି ସେ କୋଇ ଜିନିଷ ମିଳିଯାଉଛି ଖାଇଯାଉଛି, ସେ ବୈଷ୍ଣବ ହେଇପାରିବ ନାହିଁ। ବୈଷ୍ଣବ ସଦାଚାରୀ ହୁଏ, ନିୟମ କାନୁନ ପାଳନ କରେ। ବୈଷ୍ଣବ କୃଷ୍ଣଙ୍କ ଭକ୍ତ ହେଇଥିଲା ଭକ୍ତମାନେ ସବୁ ଆଦର୍ଶ ରହେ, ଆଦର୍ଶ ଜୀବନ ଯାପନ କରେ। ଆଉ ଯଦି ଆଦର୍ଶ ଜୀବନ ବିତଉନି, ନିୟମ କାନୁନ ନାହିଁ, କିଛି ମିଳିଯାଉଛି କେଉଁଠି ମିଳିଲା ଚାହା ଖାଇଗଲା, ସେ ବୈଷ୍ଣବ ହେଇପାରିବ ନାହିଁ। ବୈଷ୍ଣବ ତ କେବଳ କୃଷ୍ଣ କି ଭଗବାନ କି ପ୍ରସାଦ ଖାଏ, ଯେଉଁ ଭଗବାନ ଚଢ଼ାଉଥିବା ପ୍ରସାଦ ମହାପ୍ରସାଦ, ଓଇ ମହାପ୍ରସାଦ ବିନା ଅଲଗା କିଛି ଖାଇବନି। ଭଲେ ତାଙ୍କ ପାଇଁକା କେତେ ଶାକାହାରୀ ଭୋଜନ ହଉ, ସେ ଶାକାହାରୀ ବି ଗ୍ରହଣ କରେ ନା। ଆଉ ଭଗବାନ ଯଦି ଶୁଦ୍ଧ ଆହାର କରନ୍ତି, ସେବେଳେ ଭଗବାନ କି ପ୍ରସାଦକୁ ଭକ୍ତ ଲୋକ ଖାଆନ୍ତି, ତାକୁ ବୈଷ୍ଣବ ଖାଆନ୍ତି। ଇଏ ବୈଷ୍ଣବ ଧର୍ମ। ଆଉ ବୈଷ୍ଣବ ବିଷୟରେ ଅଧିକା ଆହୁରି ଆଗେ ଭିଡ଼ିଓକୁ ମୁଁ ବତେଇବି, ସେଥିପାଇଁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମିଳୁଥିବ ବୈଷ୍ଣବ ବିଷୟରେ ଜାନକାରୀ। ଏଇ ରାଧାକୁଣ୍ଡ ପାଖରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ବନେଇଛି। ପରିକ୍ରମା ମାର୍ଗରେ ଗୋବର୍ଦ୍ଧନ ପରିକ୍ରମା କରିକି ଆସୁଥିଲି, ସେଠୁ ଆପଣଙ୍କୁ ଏଇ ଭିଡ଼ିଓଟା ବନେଇଛି। ଜରୁର ଆପଣ ଏ ଆଗରୁ ସେୟାର କରନ୍ତୁ। ଆଗରୁ ବୈଷ୍ଣବ ସଂସ୍କୃତି, ବୈଷ୍ଣବ ଶିକ୍ଷା ଆପଣଙ୍କୁ ବହୁତ ସାରି ମିଳିପାରିବ ଏ ଚ୍ୟାନେଲ୍ ମାଧ୍ୟମରେ। ଆପଣ ଆକୁ ଜ୍ୟାଦା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହରେ କୃଷ୍ଣ।